ଦୁର୍ଗମ ଅଞ୍ଚଳର ଲୋକଙ୍କ ସମସ୍ୟାକୁ ସମାଧାନ କରିବା ପାଇଁ ଆଶାୟୀ ପ୍ରାର୍ଥୀଗ୍ରସ୍ତ। କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ବ୍ଲକର 24 ଗୋଟି ପଞ୍ଚାୟତର ଜନତା ଓ କଂଗ୍ରେସ ଦଳ କର୍ମୀଙ୍କୁ ନେଇ ପଦଯାତ୍ରା ହୋଇଥିଲା। ଘରେ ଘରେ କଂଗ୍ରେସ, ଘରେ ଘରେ ହାତ କରିବା ପାଇଁ ଦୃଢ଼ ଗତିରେ ପ୍ରୟାସ ଚଳାଇଛି କଂଗ୍ରେସ। ଏହି ପରିପ୍ରେକ୍ଷୀରେ କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ବସନ୍ତପଡ଼ା ସରପଞ୍ଚ ତଥା ଯୁବ କଂଗ୍ରେସ ନେତା ଚାଞ୍ଚେର ମାଝୀଙ୍କୁ ଥୁଆମୂଳ ରାମପୁର ବ୍ଲକର ଅଞ୍ଚଳବାସୀ ପୁଷ୍ପମାଳ ଦେଇ ସ୍ୱାଗତ କରିବା ସହ ଆଦିବାସୀମାନଙ୍କର ପାରମ୍ପରିକ ସଲପ ଲିସାନ ବାଦ୍ୟରେ ନୃତ୍ୟ କରି ନିଆରା ଢଙ୍ଗରେ ସ୍ୱାଗତ ଜଣାଇଥିଲେ। ଆଗାମୀ 2024ରେ ହେବାକୁ ଯାଉଥିବା ନିର୍ବାଚନରେ ଆମେ ସରକାରକୁ ଉଚିତ ଜବାବ ଦେବୁ ବୋଲି ସ୍ଥାନୀୟ ଜନତା ଚେତାବନୀ ଦେଇଛନ୍ତି। ଲୋକଙ୍କ ସୁଖ ଦୁଃଖରେ ସାଥ ଦେଇ ସାନ୍ତ୍ୱନା ଦେଉଥିବା ନେତା ହେଉଛି ଚାଞ୍ଚେର ମାଝୀ। ଲୋକଙ୍କ ପାଖରେ ସିଧାସଳଖ ଚାଞ୍ଚେର ମାଝୀ ଯାଇ ଆଜି ବି ମୌଳିକ ସୁବିଧାରୁ ବଞ୍ଚିତ ଥିବା ଅନେକ ଗାଁକୁ ନେଇ ପୁଙ୍ଖାନୁପୁଙ୍ଖ ଭାବେ ଆଲୋଚନା କରିବାକୁ ନେଇ ଅଞ୍ଚଳବାସୀ ବହୁ ଆନନ୍ଦ ହୋଇ ଏପରି ନେତା ଆମକୁ ଦରକାର ବୋଲି ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଅନେକ ବୁଦ୍ଧିଜୀବୀର ବିଭିନ୍ନ ମହଲରେ ଚାଞ୍ଚେର ମାଝୀଙ୍କୁ ନେଇ ଚର୍ଚ୍ଚା ହେଉଛି, କାହିଁକିନା ଜଣ ଜଣ କରି ସମସ୍ତ ପାଖରେ ଯାଇ କେମିତି ଗରିବ ଲୋକଙ୍କ ମୌଳିକ ସୁବିଧା ସହ ବିଭିନ୍ନ ସମସ୍ୟାକୁ ନେଇ ଚାଞ୍ଚେର ମାଝୀ ସମେତ ଅଞ୍ଚଳବାସୀ ସହ ଆଲୋଚନା କରିଥିଲେ। କଳାହାଣ୍ଡି ଜିଲ୍ଲାରୁ ମୁକୁନ୍ଦ ନାୟକ ରିପୋର୍ଟ, କୋରାପୁଟ ପ୍ରଥମ ଖବର।